ଧରାକୋଟ ରାଜବାଟୀ ପରିସରରେ ବିଜୁ ଜନତା ଦଳର ୨୯ତମ ପ୍ରତିଷ୍ଠା ଦିବସ ବ୍ଲକ ବିଜେଡି ସଭାପତି ସଞ୍ଜୟ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ ସ୍ୱାଇଁ, ଅମିନ ପ୍ରଧାନ, ଟୁକୁନା ଗୌଡ଼, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ଶଙ୍କର ସ୍ୱାଇଁ, ରାଜୀବ ପାତ୍ର, ସାନଖେମୁଣ୍ଡି ବ୍ଲକ ବିଜେଡି ସଭାପତି ଦନାରଦନ ପଲେଇ, ବ୍ଲକ ଉପାଧ୍ୟକ୍ଷ ମନୋଜ କୁମାର ସାହୁ, ପ୍ରତିନିଧି ସଞ୍ଜୟ ନାୟକ, ସରପଞ୍ଚ ଯୋଗେନ୍ଦ୍ର ସ୍ୱାଇଁ, ଦିଲ୍ଲୀପ ଜେନା, ସୀମାଞ୍ଚଳ ଗୌଡ଼, ପୂର୍ବତନ ସରପଞ୍ଚ ଦିଲ୍ଲୀପ ସ୍ୱାଇଁ, ଲିଟୁ ଭୂୟାଁ, ସମିତି ସଭ୍ୟ ଦୟାନିଧି ପ୍ରଧାନ, ଚୂଡ଼ାମଣି ସ୍ୱାଇଁ, ସଞ୍ଜୟ ରାଉତ, ବରିଷ୍ଠ ନେତା ଗୋବିନ୍ଦ ସ୍ୱାଇଁଙ୍କ ସମେତ ୨୦୦ରୁ ଅଧିକ କର୍ମୀ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଦଳର ସଂଗଠନକୁ ସୁଦୃଢ଼ କରିବା ସହିତ ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତେ ଦୃଢ଼ ଆସ୍ଥା ପ୍ରକଟ କରିଥିଲେ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ପ୍ରତିଷ୍ଠା ଦିବସ ଉପରେ ବିଜୁ ଜନତା ଦଳର ବହୁ କର୍ମୀଙ୍କର ଆଜି ସହଯୋଗ, ବହୁତ ଖୁସି ଲାଗୁଛି ଯେ ବିଜେପି ସରକାରର ଏତେ ଗୁଡ଼ାଏ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ କିଛି ଚର୍ଚ୍ଚା ହେଇଥିଲା, କିନ୍ତୁ ସବୁ ଖାଲି ଧୂଆଁରେ ରହିଯାଇଛି। କିନ୍ତୁ ପ୍ରକୃତ ଭାବରେ ପ୍ରତିଷ୍ଠା ଦିବସ ଉପରେ କ'ଣ କହିବେ ସବୁ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ୨୯ତମ ପ୍ରତିଷ୍ଠା ଦିବସରେ ଆପଣମାନେ ଦେଖିପାରୁଥିବେ, ଏଇଠି ଭାରି ମାତ୍ରାରେ ଆମର କର୍ମୀମାନେ ଯୋଗ ଦେଇଥିଲେ। ଆଜିର ଯେଉଁ ଏବେର ଯେଉଁ ସରକାର ଅଛି ରାଜ୍ୟରେ, ଯେତେ ଗୁଡ଼ିଏ ଯୋଜନା ସବୁ କରିଛନ୍ତି, ସବୁ କୃଷକ ମରଣ ନୀତି ଯୋଜନା, ଲୋକମାନଙ୍କର ହିତରେ କିଛି ବି ନାହିଁ। ସବୁ ଖାଲି କଥାରେ କହିଲେ ସିନା, କାମରେ କିଛି ବି ହେଲାନି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ପୂର୍ବ ଯେଉଁ ୨୫ ବର୍ଷ ଧରି ଯେଉଁ ରାଜନୀତି କରି ଆସିଛି, ଲୋକମାନଙ୍କ ହିତରେ କରି ଆସିଛି। ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ସେ ସବୁ ଯୋଜନା କରି ଆସିଛି। ତେଣୁକରି ଆମେ ଲୋକମାନଙ୍କୁ ଏହି ବାର୍ତ୍ତା ଦେଲୁ କି ଆଗାମୀ ଦିନରେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବିଜୁ ଜନତା ଦଳ ପୁଣି ଥରେ ଫେରି ଆସିବ ପାୱାରକୁ। ଆଉ ଆପଣମାନେ ସମସ୍ତେ ପୁଣି ଥରେ ଆଉ ଥରେ ବିଜୁ ଜନତା ଦଳକୁ ଯେମିତି ଭଲ ପାଉଥିଲେ, ଯେମିତି ରହିଥିଲେ, ଆଗାମୀ ଦିନରେ ଆମେ ସେମିତି ଆହୁରି ଆଗକୁ ଯିବୁ। ବିଜୁ ଜନତା ଦଳ ଓଡ଼ିଶାକୁ ଆଉ ଥରେ ଏକ ନମ୍ବରରେ ପହଞ୍ଚାଇବ।
ଆଗାମୀ ଲୋକମାନଙ୍କର ଭରସା ରହିବ କି ଯେ ବିଜୁ ଜନତା ଦଳ ପୁଣି ଫେରିବ?
ନିଶ୍ଚୟ, ଆପଣ ଦେଖିପାରୁଥିବେ ଏତେ ମାତ୍ରାରେ ଲୋକ ଆସିଛନ୍ତି। ଲୋକମାନଙ୍କର ନିଶ୍ଚୟ ଭରସା ଅଛି ବୋଲି ଲୋକମାନେ ଆସିଲେ। ଏଇଟାରେ ଆପଣମାନେ ଜାଣିପାରୁଥିବେ ନବୀନ ବାବୁଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧାଟା ରହିଛି, ଆଜି ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ। ଆପଣ ସେଇଟା ଆଗାମୀ ନିର୍ବାଚନରେ ନିଶ୍ଚୟ ଦେଖିବେ।
ଧନ୍ୟବାଦ। କ'ଣ ଆଜ୍ଞା, ସବୁ କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ବିଜୁ ବାବୁଙ୍କ ବିଜୁ ଜନତା ଦଳର ୨୯ତମ ସ୍ୱାଧୀନତା ଆମର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଆମର ଏଠି ଧରାକୋଟ ରାଜମାତା ନନ୍ଦିନୀ ଦେବୀ ଏବଂ ଗୀତାଞ୍ଜଳି ଦେବୀ, ଯିଏକି ଆମର ବିଧାୟିକା ପ୍ରାର୍ଥିନୀ, ସିଏ ବର୍ତ୍ତମାନ ଏଇ ମିଟିଂଟା ଆୟୋଜନ କରିଥିଲେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ। ଏଠି ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଏଠାରେ ଉପସ୍ଥିତ ଥିଲୁ। ଦୁଇ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କର୍ମୀ ଏଠାରେ ଉପସ୍ଥିତ ଥିଲୁ। ଦୀର୍ଘ ୨୪ ବର୍ଷ ଧରି ଯେଉଁ ନବୀନ ବାବୁ ଶାସନ କରିଥିଲେ, ନବୀନ ବାବୁଙ୍କର ଯେଉଁ ବିଭିନ୍ନ ଯୋଜନା ଥିଲା, ସବୁ ଯୋଜନା ଲୋକଙ୍କର କାର୍ଯ୍ୟକାରୀ ଆସୁଥିଲା। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲୋକମାନେ କେତେ ସୁବିଧା ପାଉଥିଲେ। ନବୀନ ବାବୁ ଯେଉଁ ଆମର କରିଥିଲେ ହରିଶ୍ଚନ୍ଦ୍ର ଯୋଜନା, ଏ ସରକାର ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଯେଉଁ ଗରିବ ଗୁରୁବା ଲୋକ ମଲେ କାଠ ମାଟି ପାଇଁ ଯେଉଁ ୨,୦୦୦, ୩,୦୦୦ ଟଙ୍କା ପାଉଥିଲେ, ସେ ଟଙ୍କା ମଧ୍ୟ ବନ୍ଦ କରିଦେଲେ। ଏବେ ଦେଖନ୍ତୁ, ଆଜି ଚାଷୀମାନଙ୍କର ସମସ୍ୟା, ପିଢ଼ିଆ ମିଳିଲାନି, ପିଢ଼ିଆ ପାଇଁ ରାଜରାସ୍ତାରେ ଲୋକ ଚାଷୀମାନେ ବସିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଏବେ ବି ମଧ୍ୟ ଧାନ ମଣ୍ଡି ଖୋଲିବାର ନାହିଁ କି ମିଲରେ ଟାର୍ଗେଟ୍ ଦେବାର ନାହିଁ, ଘୋଷଣା କରିଦେଲେ ଧାନ ବିକ୍ରି ହେଉଛି, ଧାନ ଚାଲିଛି। କିନ୍ତୁ ଚାଷୀମାନେ ଏବେ ହଟହଟା ହେଉଛନ୍ତି। ସବୁବେଳେ ଆମର ଯେଉଁ ବିଜେପି ସରକାର ଥିଲା, ଏତେବେଳକୁ ଧାନ ମଣ୍ଡି ଚାଲିଯିବାର କାରବାର ହେବାର। ଚାଷୀମାନେ ଦେଖନ୍ତୁ, ଧାନ ମନ୍ଥି ଧାନ ତାଙ୍କର ଯେଉଁ ଖଳାରେ ଗଦା କରି ବର୍ତ୍ତମାନ ପାଲ ପକାଇ ରାତି ଅହରାତ୍ର ଜଗୁଛନ୍ତି। ଧାନ ମଣ୍ଡି ଏବେ ପର୍ଯ୍ୟନ୍ତ ଖୋଲା ଯାଉନାହିଁ। ଏ ସରକାର କଲର ମାରା ସରକାର। ଦେଖନ୍ତୁ, ଖାଲି ଯେଉଁ ଆମର ପୁରୁଣା କାମକୁ କଲର ମାରି ଏମାନେ ବାହା ବାହା ନେବେ, ସେ ପୁରୁଣା କାମକୁ ଏମାନେ କଲର ମାରି ଉଦ୍ଘାଟନ କରିବେ। ତାଙ୍କର ନୂଆ ଯୋଜନା କିଛି ନାହିଁ। ଆମ ଥିଲା ଆମର ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଲୋକେ ଅଧା କାମ କରିଥିଲେ। ଏ ସରକାର ଆସିଲା ପରେ ସେ ଟଙ୍କାକୁ ଫେରାଇ ନେଇଯାଇକରି ବିକଶିତ ଓଡ଼ିଶା ବିକଶିତ ଗାଁ କରି ଯୋଜନା କରିଛନ୍ତି। ଏବଂ ଆମେ ଗୋଟେ ଜିଲ୍ଲା ପରିଷଦ, ଆମର ଯେତେବେଳେ ଏନ୍ଆର୍ଜିଏସ୍ରେ ଆମ ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ପ୍ରାଇଜ୍ ପାଇଥିଲା, ଜିଲ୍ଲା ପରିଷଦମାନଙ୍କୁ ନବୀନ ବାବୁ ୧୦ ଲକ୍ଷ ଲେଖାଏଁ ଦେବା ପାଇଁ ଘୋଷଣା କରିଥିଲେ, ୪୦ ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ, ୩୦ ଲକ୍ଷ ଟଙ୍କା ଦେଇଥିଲେ, ଆଉ ୧୦ ଲକ୍ଷ ଟଙ୍କା ଆମର ଦେବାର ଥିଲା। ସେ ଟଙ୍କାକୁ ଆଙ୍କର ଫଣ୍ଡ ଅଣ୍ଟିଲାନି, ଏମ୍ଏଲ୍ଏ ମାନଙ୍କୁ ବାଣ୍ଟିକିରି ଆମ ଗଞ୍ଜାମ ଜିଲ୍ଲାରେ ସବୁ ଏମ୍ଏଲ୍ଏ ୧୦ ଲକ୍ଷ ଲେଖାଏଁ ଗୋଟେ ଗୋଟେ ଜିଲ୍ଲା ପରିଷଦର ଫଣ୍ଡ ମଧ୍ୟ ନେଇଗଲେ। ଆଙ୍କ ପାଖରେ କିଛି ପଇସା ନାହିଁ, ଆଙ୍କେ ଖାଲି ବାହା ପବନ ଜୋର।
କାମ କମ ପବନ ଜୋର।
ଆଜ୍ଞା, ଆଜି ଦିନଟିକି ଯେଉଁ ଇଏ ସଂଗଠନ ହେଲେ, କ'ଣ ସବୁ ପ୍ରତିଶ୍ରୁତିବଦ୍ଧ ହେଲେ, ଆଗାମୀ ଦିନରେ ସଂଗଠନ ପାଇଁ କ'ଣ ସବୁ?
ଦେଖନ୍ତୁ, ଏଠି ସାନଖେମୁଣ୍ଡି ବ୍ଲକରେ, ଓଡ଼ିଶାରେ ସବୁ ବ୍ଲକରେ ଦେଖୁଥିବେ ହଇଚଇ ଟିକେ ସୃଷ୍ଟି ହେଉଛି, କିନ୍ତୁ ସାନଖେମୁଣ୍ଡି ବ୍ଲକ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ରାଣୀମା ସହିତ ଏବଂ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ସହିତ ଲୋକ ଅଛନ୍ତି, ରହିବେ। ଦେଖନ୍ତୁ, ସବୁ କର୍ମୀ ଆଜିର ଡାକରାରେ ସବୁ ସରପଞ୍ଚ ସମିତି ସଭ୍ୟ ଆଜି ପ୍ରବଳ ଜନସମାଗମ ହୋଇଥିଲା। ଏହି ବ୍ଲକରେ ସବୁ ଏଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଥିଲା, ବର୍ତ୍ତମାନ ରହିବ ମଧ୍ୟ।
ଆଗାମୀ ସଂଗଠନ ପୂର୍ବକୁ ଯେଉଁ ଆସୁଛି ନିର୍ବାଚନ ମଣ୍ଡଳୀ, ସେ ଭିତରେ ସଂଗଠନ ସୁଦୃଢ଼ ହେବ ବୋଲି ଭାବୁଛନ୍ତି?
ଆଜିର ଏଇଠାରେ ଆମେ ନିଷ୍ପତ୍ତି ନେଲୁ, ଆଗାମୀ ଦିନ ପାଇଁ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେଇ ପଞ୍ଚାୟତ ନିର୍ବାଚନରେ ସବୁ ପଞ୍ଚାୟତରେ ସମସ୍ତ କର୍ମୀ ନିଜେ ନିଜେ ସରପଞ୍ଚ ଭାବେ କାମ କରିବେ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦୁଇଟା ଯାକ ବ୍ଲକ ଏବଂ ସମସ୍ତ ଜିଲ୍ଲା ପରିଷଦ ଆସନ ଏବଂ ସରପଞ୍ଚ ସମିତି ସଭ୍ୟ ଆସନ ଜିତାଇ ଆଣିବା ପାଇଁ ସମସ୍ତେ ଏଠି ପ୍ରତିଶ୍ରୁତିବଦ୍ଧ।
ଧରାକୋଟରୁ ଗିରିଜା ପ୍ରସାଦ ରଥଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।